ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
IIT ଛାତ୍ରୀ କୃତିକା ରାଜ ଆତ୍ମହତ୍ୟା ଘଟଣା, ଅବସାଦରୁ ଆତ୍ମହତ୍ୟା ସନ୍ଦେହ। ସୁଭଦ୍ରା ଫର୍ମ ଦାଖଲ ପାଇଁ ଅସମ୍ଭାଳ ଭିଡ଼। ବାଲେଶ୍ୱରରୁ ଭଦ୍ରକ, ଯାଜପୁର, ଜଗତସିଂହପୁର ସବୁଠି ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଆଧାର ଅପଡେଟ୍ କରିବାକୁ ଆଶାୟୀଙ୍କ ବ୍ୟାକୁଳ, ରାତି ନ ପାହୁଣୁ ଲାଗୁଛି ଭିଡ଼। ବିପଜ୍ଜନକ ପାଲଟିଛି କୋରାପୁଟ ଦଶମନ୍ତପୁର ବ୍ଲକର ପେଡିସିଲ ନଦୀର ବ୍ରିଜ। ଗାଡ଼ି ଯିବା ବେଳେ ଦୋହଲୁଛି ପୋଲ। ବର୍ଷା ହେଲେ ଜମି ରହୁଛି 2 ଫୁଟ ଉଚ୍ଚର ପାଣି। ନୂଆ ବ୍ରିଜ ନିର୍ମାଣ ପାଇଁ ଜୋର ଧରିଲା ଦାବି। ରୋଜଗାର କଷ୍ଟଠୁ ବଢ଼ିଯାଇଛି ରୋଗର ଯନ୍ତ୍ରଣା। ସ୍ତ୍ରୀଙ୍କ ବ୍ରେନ୍ ଟ୍ୟୁମର ଚିକିତ୍ସା ପାଇଁ ନାହିଁ ଆବଶ୍ୟକ ଅର୍ଥ। ଚିନ୍ତାରେ ଯାଜପୁର 36 ରତନପାଳ ଗାଁର ସୁଧାକର ଜେନାଙ୍କ ପରିବାର। ସହାୟତା ପାଇଁ ସରକାରଙ୍କୁ କଲେ ଗୁହାରି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ ବ୍ୟବସ୍ଥା ଅନୁସାରେ ଯୋଗାଯିବ ସୁବିଧା। ଆସୁଛି ନୂଆଖାଇ ତିହାର, ଚର୍ଚ୍ଚାରେ ବରଗଡ଼ ସୋହେଲା ବ୍ଲକର କଠାରପାଲି ଗାଁ। ଏକାଠି ହୁଅନ୍ତି 100ଟି ପରିବାରର ହଜାରେରୁ ଅଧିକ ଲୋକ। ଚାଲିଛି ଜୋରଦାର ପ୍ରସ୍ତୁତି। ଏବଂ ଆଇଆଇଟି ଛାତ୍ରୀ କୃତିକା ରାଜ ଆତ୍ମହତ୍ୟା ଘଟଣା, ଅବସାଦରୁ ଆତ୍ମହତ୍ୟା ସନ୍ଦେହ। ପରିବାର ଲୋକ କହିଲେ ଓସିଡି ନାମକ ମାନସିକ ରୋଗରେ ଥିଲେ ପୀଡ଼ିତ। 6 ମାସ ହେଲା ଖାଉଥିଲେ ମେଡିସିନ। ଜଟଣୀ ଥାନା ପୋଲିସର ତନାଘନା ଜାରି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଅରଗୁଳ ସ୍ଥିତ ଆଇଆଇଟି ଛାତ୍ରୀଙ୍କ ଆତ୍ମହତ୍ୟା। ପଞ୍ଚମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ କୃତିକା ରାଜ। କୁହାଯାଉଛି କମ୍ପଲସିଭ ଡିସଅର୍ଡର ନେଇଛି କୃତିକାଙ୍କର ଜୀବନ। ହେଲେ ଝିଅ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ପରିବାର ଲୋକ।
ଆଇଆଇଟି ଛାତ୍ରୀଙ୍କ ଆତ୍ମହତ୍ୟା। ପଞ୍ଚମ ମହଲାରୁ ଡେଇଁ ପଡ଼ିଲେ ବିଟେକ୍ ଛାତ୍ରୀ କୃତିକା। ଆଉ ଆତ୍ମହତ୍ୟା ପଛରେ ମାନସିକ ରୋଗ ଥିବା କୁହାଯାଉଛି। ହେଲେ ଏବେ ବି ଦ୍ୱନ୍ଦ୍ୱରେ ଛାତ୍ରୀଙ୍କ ପରିବାର। ଅରୁଗୁଳସ୍ଥିତ ଭୁବନେଶ୍ୱର ଆଇଆଇଟିର ବିଟେକ୍ ତୃତୀୟ ବର୍ଷର ଛାତ୍ରୀ କୃତିକା ରାଜଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। କୁହାଯାଉଛି ଆତ୍ମହତ୍ୟା ପଛରେ ଓବେସିଭ୍ କମ୍ପଲସିଭ୍ ଡିଜର୍ଡର ବା ଓସିଡି ରୋଗ। ଓସିଡି ଏକ ମାନସିକ ରୋଗ। ଓବେସିଭ୍ କମ୍ପଲସିଭ୍ ଡିଜର୍ଡର ରୋଗର ଲକ୍ଷଣ ହେଲା ଚୁପଚାପ ରହିବା, ସବୁବେଳେ ଚିନ୍ତାରେ ରହିବା। ଏହି ରୋଗରେ ମାନସିକ ଭାରସାମ୍ୟ ହରାଇବା ସମ୍ଭାବନା ଥାଏ, ଯେଉଁଥିପାଇଁ 6 ମାସ ଛୁଟି ନେଇ ଚିକିତ୍ସିତ ହେଉଥିଲେ କୃତିକା। ଦେହ ସୁସ୍ଥ ହେବା ପରେ ଗତ କିଛି ଦିନ ହେବ ସେ ପୁଣି ଥରେ କ୍ୟାମ୍ପସକୁ ଆସିଥିଲେ। ତେବେ ଗତକାଲି ରାତି 11ଟା ସମୟରେ ଲିଫ୍ଟରୁ ବାହାରି ଲାଇବ୍ରେରୀକୁ ଯିବା ପରିବର୍ତ୍ତେ ସେ ପଞ୍ଚମ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। କୃତିକାଙ୍କୁ ପ୍ରଥମେ କ୍ୟାମ୍ପସରେ ଥିବା ଡାକ୍ତରଖାନା, ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ପାଇ କୃତିକାଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। ସେପଟେ କୃତିକାଙ୍କ ବାପା କହିଛନ୍ତି, ଝିଅ ମେଡିସିନ ଖାଉଥିଲେ, ହେଲେ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ୁନି।
ये हेल्थ कंडीशन तो ठीक था उसका, लेकिन ये अभी रीजन एग्जैक्टली नहीं बता सकता है कि क्यों लिया ऐसा स्टेप। अंदर से शेयर नहीं किया, लेकिन मुझे लग रहा था थोड़ा सा पढ़ाई लिखाई से भी रिलेटेड हो सकता है, थोड़ा हो सकता है, और क्या कारण है मुझे नहीं पता है।
ତାର ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା, ସେ ହେଲ୍ଥ ଇସ୍ୟୁଜ୍ ଯୋଗୁଁ ସେ ଟିକେ ଡିଷ୍ଟର୍ବ ଥିଲା। ମେ ବି ଦେଖୁଛି ଯାଇଛି ରିଡ଼ିଂ ଏରିଆକୁ, ଆମେ ଜାଣିପାରୁଛୁ ସେ କେମିତି। ତାପରେ ପଡ଼ିଲା ପରେ ପିଲା ତଳେ ଦେଖୁଛନ୍ତି ଯେ ସେ ଜଷ୍ଟ ପଡ଼ିଲା ଇମିଡ଼ିଏଟଲି। ତାପରେ ଆମେ ତାକୁ ହସ୍ପିଟାଲକୁ ସିଫ୍ଟ କଲୁ। ଆଉ ସେଠୁ ଚେକ୍ କଲା ପରେ ଏତେ ଉପରେ ଯେହେତୁ ପଡ଼ିଛି, ରାଇଟ୍ ସାଇଡ଼୍ଟା ପୁରା ଫ୍ରାକ୍ଚର ହେଇଯାଇଛି ନା, ରାଇଟ୍ ସାଇଡ଼୍ କମ୍ପ୍ଲିଟ୍ ସାଇଡ଼୍ଟା।
ସେଥିପାଇଁ ତାର ଡେଥ୍ ହେଇଯାଇଛି। ସେ ଆମେ ଯେତେବେଳେ ECG କଲୁ, ଜାଣିଲୁ ଯେ immediately on the spot death ହେଇଯାଇଛି।
ଖବର ପାଇ ଜଟଣୀ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, କୃତିକାଙ୍କ ସହପାଠୀ ଓ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯାଉଛି। କ୍ୟାମ୍ପସର ସିସିଟିଭି ଯାଞ୍ଚ କରାଯାଉଛି। ତେବେ ଓସିଡି ପାଇଁ ସେ ମେଡିସିନ ଖାଉଥିବାରୁ ଏହା ଆତ୍ମହତ୍ୟା ପଛର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ପୁଲିସ ତରଫରୁ ଇନକ୍ୱାରି ଇନିସିଏଟ୍ କରାହେଇଥିଲା और ଇନକ୍ୱାରିରେ ଆମେ ସବୁ ପ୍ରକାରର ଷ୍ଟେପ୍ସ ନେଇଛୁ। ତାଙ୍କର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ କରାଯାଉଛି ବାଇ ଡକ୍ଟର୍ସ। ସବୁ ପ୍ରକାରର ଯେତେ ବି ଏଭିଡେନ୍ସ ଅଛି, ସେ ସବୁ ଇନକ୍ୱାରିରେ ତାକୁ ଇନକ୍ଲୁଡ କରାଯିବ।
କୃତିକାଙ୍କ ଘର ବିହାର ହୋଇଥିବା ବେଳେ ପରିବାର ସହ ଦିଲ୍ଲୀରେ ରୁହନ୍ତି। 3 ବର୍ଷ ତଳେ ଭୁବନେଶ୍ୱର ଆଇଆଇଟିରେ ନାମ ଲେଖାଇଥିଲେ କୃତିକା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାମାନଙ୍କ ବିଶ୍ୱାସ ସହିତ ଖେଳୁଛି ବିଜେପି, ମାମାନେ ଏହାର ଉଚିତ ଜବାବ ଦେବେ, ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟରେ ଜିରୋ ବୋଲି ନବୀନ କହିଛନ୍ତି। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ସମାବେଶକୁ ସମ୍ବୋଧନ କରିବା ବେଳେ ବିଜେପି ଉପରେ ବର୍ଷିଛନ୍ତି ନବୀନ। ବିଜେଡି ମହିଳାମାନଙ୍କ ସ୍ୱର ହୋଇ ରହିଛି ଏବଂ ରହିବ ବୋଲି ନବୀନ କହିଛନ୍ତି। ସୁଭଦ୍ରା ଯୋଜନାରେ ସବୁ ମାଙ୍କୁ 50,000 ଟଙ୍କା ଦେବ ବୋଲି କହିଥିଲା ବିଜେପି, କିନ୍ତୁ ଏବେ ଅଳ୍ପ କିଛି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 6 ମାସ ଦେବେ ବୋଲି ମାତ୍ର 5,000 ଟଙ୍କା। ସେହିପରି 300 ୟୁନିଟ୍ ମାଗଣା ବିଜୁଳି ମଧ୍ୟ ମିଛ। ସାଧାରଣ ଲୋକଙ୍କ ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ। ବିଜେପିର ମିଛକୁ ପଦାରେ ପକାଇବାକୁ ସେ ମହିଳା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
ମହିଳା ଜନତା ଦଳ ଦାବି ରଖିଛି ଏକକାଳୀନ 50,000 ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ପାଳନ କରନ୍ତୁ। 18ରୁ 60 ବର୍ଷ ମହିଳାଙ୍କୁ 1000 ଟଙ୍କା ଦେବା କଥା କହିଲେ ତାକୁ ପାଳନ କରନ୍ତୁ। ଯଦି ଏହା ନ କରିବେ ତାହେଲେ ଆମେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏଇ ମହିଳାମାନଙ୍କର ଯାହା ମିଶନ ଶକ୍ତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଥିଲେ ସେଇ ସବୁ ଯୋଜନା ଚାଲୁ ରହୁ ମହିଳାଙ୍କ ପାଇଁ ଏବଂ ସେଇ ଯୋଜନାରେ ଯାହା ଆର୍ଥିକ ସହାୟତା ଦିଆହେଉଥିଲା ସେଇ ଆର୍ଥିକ ସହାୟତା ଦିଆଯାଉ, ନହେଲେ ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନରେ ପରିଣତ ହେବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଆମେ ସଂକଳ୍ପ ପାରିତ କରିଛୁ।
ବିଜେପି କହିଛି ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଘାରିଛି ମହିଳା ଭୋଟ ବ୍ୟାଙ୍କ ଚିନ୍ତା। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରୁଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଛି। ଡବଲ ଇଞ୍ଜିନ୍ ସରକାରରେ 27 ଲକ୍ଷ ମହିଳା ଲକ୍ଷପତି ହେବେ, କିନ୍ତୁ ଏସବୁରେ ନବୀନ ବାଧା ଉପୁଜାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର।
ନିର୍ବାଚନ ହାରିଲା ପରେ ତାଙ୍କର ମହିଳାମାନଙ୍କୁ ଡାକିକି ଆଶ୍ୱାସନା ଦେଉଛନ୍ତି। ଏକ ମାନେ ତାଙ୍କର ନିବାସରେ ବସିକି ବା ତାଙ୍କର ଅଫିସରେ ବସିକି ମହିଳାମାନଙ୍କର ମନୋବଳ ବଢ଼ାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଯେ ଆଜି ମହିଳାମାନଙ୍କ ପ୍ରତି ସେତେ ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି ବା ସମ୍ବେଦନଶୀଳ ଅଛନ୍ତି, ଏ କଥା ଯେଉଁ ରାଜ୍ୟବାସୀଙ୍କୁ ଜଣାଉଛନ୍ତି। 24 ବର୍ଷ ଶାସନର ମୁଖିଆ ହିସାବରେ ଯେତେବେଳେ ବସିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀର ସ୍ଥାନ ଅଳଙ୍କୃତ କରିଥିଲେ, ସେତେବେଳେ ଯଦି ଏଇ ଦରଦ ଦେଖେଇଥାନ୍ତେ ହୁଏତ ରାଜ୍ୟର ମହିଳାମାନେ ଉପକୃତ ହେଇଥାନ୍ତେ।
କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଲାଇଫ୍ ଲାଇନ୍ ଭାବରେ ବେଶ ଜଣାଶୁଣା ପେଡିସିଲ ନଦୀ ଉପରେ ଥିବା ବ୍ରିଜ୍। ତେବେ ଏହି ବ୍ରିଜ୍ କେତେବେଳେ କେଉଁ ସମୟରେ ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କହିବା ମୁସ୍କିଲ। ଆଉ ଏଭଳି ସ୍ଥିତିରେ ଆଖପାଖରେ ଥିବା ଶହ ଶହ ଲୋକଙ୍କ ଯାତାୟାତ କଷ୍ଟକର ହୋଇଯିବ। 5 ବର୍ଷ ପୂର୍ବରୁ ନୂଆ ବ୍ରିଜ୍ ନିର୍ମାଣ ହୋଇଥିଲା ସତ, ହେଲେ ତାହା 6 ମାସ ପରେ ଏମିତି ଦବିଲା ଯେ ଯାତାୟାତ ଏକଦମ ବନ୍ଦ ହୋଇଗଲା। ତେଣୁ ନଦୀ ଉପରେ ଆଉ ଏକ ବ୍ରିଜ୍ ନିର୍ମାଣ କରିବାକୁ ଦାବି ହୋଇଛି।
ବର୍ଷା ହେଲେ ବ୍ରିଜ୍ ଉପରେ ଅନେକ ସମୟରେ 2 ଫୁଟ ଉଚ୍ଚ ପାଣିର ସୁଅ ଚାଲେ। ପାଣି ଥିବା ସମୟରେ ବ୍ରିଜ୍ ଉପରେ ଯିବାକୁ କେହି ସାହସ କରନ୍ତି ନାହିଁ। ଅନେକ ଥର ବ୍ରିଜ୍ ମରାମତି ହୋଇଛି ସତ, ହେଲେ ବ୍ରିଜ୍ରେ ଚାଲିବା ଆଉ ସମ୍ଭବ ଥିଲା ଭଳି ଲାଗୁନି। ତେଣୁ ଏକ ନୂଆ ବ୍ରିଜ୍ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି।
ବେଶୀ ଦିନ ହେଲାଣି ଆଜ୍ଞା, ସେଟା ଭାଙ୍ଗି ଭୁଷୁଡ଼ି ଗଲା। ସେଟା ନୂଆ କରିଥିଲେ, ସେଇଟାକୁ ଭାଙ୍ଗିଗଲା। ତାପରେ ପୁରୁଣା ବ୍ରିଜ୍ଟା ଥିଲା, ସେ ପୁରୁଣା ବ୍ରିଜ୍ରେ ଯାତାୟାତ ହେଉଛି ଗାଡ଼ି ଘୋଡ଼ା। ତାପରେ ବର୍ଷା ଦିନ ପାଣି ଯଦି ଉଛୁଳି ଉପୁଡ଼ି ଗଲେ ସେଇଟା ଗାଈ ଗୋରୁ ଯିବାର ଅସୁବିଧା ହେଉଛି। ତାପରେ ଦୁଇ ସାଇଡ଼୍ ସବୁ ଭାଙ୍ଗିଗଲାଣି ସେଇଟା। ତାପରେ ଏଇଟା ବାଲି ବସ୍ତାରେ ପ୍ୟାକିଂ କରିଦେଇକିନା ସାଇଡ଼୍ କରିଦେଇଥିଲେ, ସେଇଟା ପାଣିରେ ସବୁ ଝିକି ନେଇଗଲା।
କ'ଣ କରିବା? ବର୍ଷା ଦିନ ତ ବହୁତ ଅସୁବିଧା, ପାଣି ଏଠି ଜମି ଯାଉଛି, ଯାଇ ହେଉନି। 15-20 ମିନିଟ୍ ରହିକିନା ଆସୁଛୁ ଆଉ। ହଁ, ଜଲୁଛି ଦେଖିକିନା ଆସୁଛୁ ଆଉ କ'ଣ କରିବା? ଦେଖିକିନା ଯାଉଛୁ, ଗୋଟେ 15-20 ମିନିଟ୍ ରହୁଛୁ ଆଉ ତାପରେ ଆସୁଛୁ।
ବାରମ୍ବାର ଅଭିଯୋଗ ପରେ ପେଡିସିଲ ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନୂତନ ବ୍ରିଜ୍ ନିର୍ମିତ ହୋଇଥିଲା। ଅଭିଯୋଗ ହେଉଛି, ସଠିକ୍ ଭାବେ ନିର୍ମାଣ ହୋଇନଥିବାରୁ 6 ମାସ ଭିତରେ ଏହା ଦବିଗଲା। ସେବେଠୁ ନୂଆ ବ୍ରିଜ୍ରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। 5 ବର୍ଷ ହେଲା ଆଉ ଏକ ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଛନ୍ତି। ହେଲେ ଚାରିଟି ଜିଲ୍ଲାବାସୀ ଯାତାୟାତ କରୁଥିବା ଏହି ସମସ୍ୟା ଉପରେ ପ୍ରଶାସନର ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଅସନ୍ତୋଷ ଏତେ ବଢ଼ିଲାଣି ଯେ ଆଗକୁ ଦଶମନ୍ତପୁର ବ୍ଲକ ବନ୍ଦ କରି ଆନ୍ଦୋଳନ ପାଇଁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ ଡାକିକି କହିଲେ, ପଚାରିଲେ, ସେ ତ ଜାଣିନଥିଲେ କଲେକ୍ଟର ଇଏ ହେଇଛି ବୋଲି। ଆମେ କହିଲୁ 5 ବର୍ଷ ହେଲା ବ୍ରିଜଟା ଭାଙ୍ଗିକରି ପଡ଼ିଛି, ବର୍ଷେ ଭିତରେ ଦବିଗଲା, ବ୍ରିଜଟା ଦବିଗଲା ନିଶ୍ଚୟ ଆଜ୍ଞା। ସେଇଟା କ'ଣ କରିବା? ସେଇଟା ତ ଯେଉଁ ପ୍ରକାର ସବୁ ଡୁପ୍ଲିକେଟ୍ କାମ ହେଇଥିଲା, ସେଥିପାଇଁ ସେ ଦବିଗଲା। ଏଇଟା ପାଇଁ କଣ୍ଟ୍ରାକ୍ଟର ଦାୟୀ, ଅଫିସର ଦାୟୀ। ଯଦି ନହେବ, ଦଶହରା ପରେ ଆଉ ଥରେ ଆମେ ରାସ୍ତା ରୋକ କରିବୁ, ଦୋକାନ ବଜାର ବନ୍ଦ କରିବୁ।
ଦଶମନ୍ତପୁର ସମସ୍ତ ଜନସାଧାରଣ ବାରମ୍ବାର ସମସ୍ତ ଜିଲ୍ଲାପାଳ ଆସିଲେ ଅଭିଯୋଗ ଆପତ୍ତି କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି।
ପେଡ଼ିସିଲ ବ୍ରିଜ୍, ଯାହା ପେଡ଼ିସିଲ ନଦୀ ଉପରେ ନିର୍ମିତ ହୋଇଛି, ତାହା ଆଜି ଭାଙ୍ଗି 5 ବର୍ଷ ହେବାକୁ ଗଲାଣି। ପୁଣି ସେଇ ଘଟଣା ବାବଦରେ ଜିଲ୍ଲାପାଳଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ବିଧାନସଭାରେ ମଧ୍ୟ ବାରମ୍ବାର ଉପସ୍ଥାପନ କରାହେଇଛି।
ସମସ୍ୟା ସମସ୍ତଙ୍କ ସାମ୍ନାରେ, ହେଲେ ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଘରେ ସାତ ପ୍ରାଣୀ କୁଟୁମ୍ବ, ରୋଜଗାର କଷ୍ଟଠୁ ବଳିଯାଇଛି ରୋଗର ଯନ୍ତ୍ରଣା। ସ୍ତ୍ରୀଙ୍କର ବ୍ରେନ୍ ଟ୍ୟୁମର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ଚିନ୍ତାରେ ଏବେ ପରିବାର ଲୋକ। ଘରର ଏକମାତ୍ର ରୋଜଗାରକ୍ଷମ ପୁରୁଷ ଅର୍ଥାତ୍ ପୀଡ଼ିତାଙ୍କର ସ୍ୱାମୀ କର୍ଣ୍ଣାଟକରେ ଦାଦନ ଖଟନ୍ତି। ସେଠାରେ ମିଳୁଥିବା ସୀମିତ ଅର୍ଥ ଏତେ ବଡ଼ ରୋଗର ଚିକିତ୍ସା ପାଇଁ ନିଅଣ୍ଟ। ତେଣୁ ସାହାଯ୍ୟ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ।
ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ଲୁହ ଲହୁରେ ଦିନ କାଟୁଛନ୍ତି ଯାଜପୁର 36 ରତନପାଳ ଗାଁର ସୁଧାକର ଜେନାଙ୍କ ପରିବାର। ଘରେ ବାପା ମା, ପତି ପତ୍ନୀ ଓ ସେମାନଙ୍କର ତିନି ଝିଅଙ୍କୁ ମିଶାଇ 7 ପ୍ରାଣୀ କୁଟୁମ୍ବ। ଏତେ ବଡ଼ ପରିବାରକୁ ଜଣେ ମାତ୍ର ରୋଜଗାରିଆ ପୁଅ, ସେ ପୁଣି ସୁଦୂର କର୍ଣ୍ଣାଟକରେ କୌଣସି ଏକ କାରଖାନାରେ ଦାଦନ ଖଟନ୍ତି। ତେବେ ଏତେ ଜଣ ପରିବାରଙ୍କୁ ଓଳିଏ ଖାଇବାକୁ ଦେଇ ବଞ୍ଚାଇ ରଖିବା କଷ୍ଟକର ବ୍ୟାପାର ହୋଇଥିବା ବେଳେ ବେମାର ପତ୍ନୀ ସନ୍ଧ୍ୟାରାଣୀଙ୍କ ଚିକିତ୍ସା ଆଉ ଏକ ବୋଝ ସାଜିଛି। ପତ୍ନୀ ସନ୍ଧ୍ୟାରାଣୀ ଏବେ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କୋଭିଡ ଦିନଠାରୁ ଘରର ପରିସ୍ଥିତି ଆହୁରି ଅଧିକ ଜଟିଳ ହେବାରେ ଲାଗିଥିବା ବେଳେ ପତ୍ନୀଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି।
ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ବାନ୍ତି ମଝିରେ ମଝିରେ ହେଉଛି। ସ୍ୱାମୀଙ୍କ ରୋଜଗାରରେ ସାତ ସାତ ଜଣ ପରିବାରକୁ ନିଅଣ୍ଟ ହେଉଛି। ଆଉ ଯଦି ସରକାର ଚାହିଁବେ, କିଛି ପଇସା ପତ୍ର ସାହାଯ୍ୟ କଲେ ମୁଁ ଅପରେସନ୍ ହେଇକି ଭଲ ହେବି। ଆଉ
କଟକ ନେଇକି ଯାଇକି ଦେଖିଲା, ଟେଷ୍ଟ ଫେଷ୍ଟ ସବୁ କଲା ପରେ ଦେଖିଲା ଯେ ବ୍ରେନ୍ ଟ୍ୟୁମର୍ ବାହାରିଲା ରିପୋର୍ଟରେ। ଆଉ ଡକ୍ଟର ମଧ୍ୟ ଅପରେସନ୍ ପାଇଁ କହିଲେ। ଆମେ ଅପରେସନ୍ କରିପାରିଲୁ, କାରଣ ଛୋଟ ପିଲାଟା ଡେଲିଭରି ହେଇଛି ଏବେ ନଗଦା, ସେଥିପାଇଁ ଆମେ ଅପରେସନ୍ କରିପାରିଲୁ। ନେଇ ଆସିଥିଲୁ, ଆମକୁ 4-5 ମାସ ଗଡ଼ିଗଲେ ଆମେ ଅପରେସନ୍ କରିବୁ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରି କହୁଛି, କିଛି ମୋତେ ସାହାଯ୍ୟ କଲେ ମୁଁ ମୋ ସ୍ତ୍ରୀକୁ ଅପରେସନ୍ କରିକି ଆଣିକି ମୋ ପିଲା ଛୁଆ ପରିବାରକୁ ଭଲ ରଖିବି।
2 ବର୍ଷ ତଳେ ପିଲା ଜନ୍ମ ହେବା ପରେ ରୋଗର ଲକ୍ଷଣ ଦେଖାଦେଇଥିଲା। ଏହା ପରଠାରୁ ସ୍ୱାମୀ ସୁଧାକର ବାରମ୍ବାର ସରକାରୀ ଡାକ୍ତରଖାନାଠୁ ଆରମ୍ଭ କରି ବିଭିନ୍ନ ଘରୋଇ ମେଡିକାଲରେ ଚିକିତ୍ସା କରାଇଛନ୍ତି।
ହେଲେ ରୋଗ କମିନି, ବରଂ ବଢ଼ିଛି। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ସନ୍ଧ୍ୟାରାଣୀ ନାନା ଯନ୍ତ୍ରଣା ଭୋଗୁଛନ୍ତି। ଘରର କାମଧନ୍ଦା ବି କରିବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି। ଏବେ ଅର୍ଥ ହିଁ ତାଙ୍କର ଚିକିତ୍ସା ପାଇଁ ବାଧକ ସାଜିଛି। ଏଭଳି ସ୍ଥିତିରେ ସରକାରୀ ସ୍ତରରେ ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ସନ୍ଧ୍ୟାରାଣୀଙ୍କ ଶ୍ୱଶୁର କହିଛନ୍ତି। ପରିବାର ଲୋକେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁଯାୟୀ ମହିଳାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
5-6 ଦିନ ରହିକି ପଳେଇ ଆସିନୁ। ବୋଉ ବି ଟିକେ ଡରିଲା, ନଣ୍ଡା ହେବା ପାଇଁ ଗଲା, ମରିବି ତ ମରିବି, ଏଠି ଆଉ ନଣ୍ଡା ମୁଁ ହେମିନି। ସାର୍, ପେନ୍ ହେଲା, ବାରମ୍ବାର ଯନ୍ତ୍ରଣା ହେଉଛି ମୁଣ୍ଡଟା। ପଇସା ଆଜ୍ଞା ନଥିଲା। ଇଏ 6-7 ଜଣ ପିଲାକୁ ସମ୍ଭାଳିକି ପଇସା କେଉଁଠୁ ଆସିବ ଆଜ୍ଞା? ସରକାରଙ୍କ ଉପରେ ନିର୍ଭର, ସାହାଯ୍ୟ ମାଗୁଛୁ କିଛି, ଆଉ ଆମର ଟିକେ ସାହାଯ୍ୟ କଲେ ଲୋକଟା ଭଲ ହେଇଯିବ।
ଯେହେତୁ ସେ ମା କ୍ଷୀର ଖାଉଥିଲା ତା ପିଲା, ତେଣୁ ତାକୁ ଅପରେସନ୍ ପାଇଁ ବାରଣ କରାହେଇଥିଲା। ଏବେ ତାର ଅପରେସନ୍ ପାଇଁ ଠିକ୍ କରାହେଇଛି। ତାର ବିଏସ୍କେୱାଇ କାର୍ଡ଼ ଅଛି। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଭଲ ଇନଷ୍ଟିଟ୍ୟୁସନରେ ତାର ଆମେ ଅପରେସନ୍ କରିବୁ।
ସନ୍ଧ୍ୟାରାଣୀଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଗାଁ ଲୋକ ମଧ୍ୟ କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Subhadra form ଦାଖଲ ପାଇଁ ଅସମ୍ଭାଳ ଭିଡ଼। ବାଲେଶ୍ୱରରୁ ଭଦ୍ରକ, ଯାଜପୁର, ଜଗତସିଂହପୁର ସବୁଠି ଲମ୍ବା ଲାଇନ୍। ଆଧାର ଅପଡେଟ୍ କରିବାକୁ ଆଶାୟୀ ବ୍ୟାକୁଳ। ରାତି 9 ପାହୁଣୁ ଲାଗୁଛି ଭିଡ଼।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପ୍ରତ୍ୟେକ ରାସନ ହିତାଧିକାରୀଙ୍କୁ ଦୁଇଟି ଝୋଟ ବ୍ୟାଗ୍ ସହ ପରିବାରକୁ 1000 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲା। ଏପରିକି ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ଲଗାଇଥିଲା, ଯେଉଁଥିରେ 95,90,000 ହିତାଧିକାରୀଙ୍କୁ ଝୋଟ ବ୍ୟାଗ୍ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଭାରତରେ ଅନେକ ନିବେଶ କରିଛି ସିଙ୍ଗାପୁର। ସିଙ୍ଗାପୁର ଏବଂ ଭାରତର ସମ୍ପର୍କ ପୁରୁଣା। ଗତ ସପ୍ତାହରେ ଭାରତ ଗସ୍ତରେ ଆସିଥିଲେ ସିଙ୍ଗାପୁର ହାଇକମିଶନର। ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶର ଚାରିଟି ସ୍ଥାନ ବୁଲିଥିଲେ। ଭାରତରେ ଆଗାମୀ ନିବେଶ ନେଇ ସିଙ୍ଗାପୁର ଉତ୍ସାହୀ ଅଛି। ସିଙ୍ଗାପୁର ହାଇକମିଶନରଙ୍କର ଭାରତ ଗସ୍ତ ପରେ ଆସିଛି ପିଏମ୍ ମୋଦିଙ୍କ ଗସ୍ତ ଖବର। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଚାଲୁଛି। ଭାରତ ସିଙ୍ଗାପୁର ସମ୍ପର୍କକୁ ନୂଆ ଶିଖରରେ ପହଞ୍ଚାଇବାକୁ ଉଦ୍ୟମ। ଭାରତ ସିଙ୍ଗାପୁରରୁ ସେମିକଣ୍ଡକ୍ଟର ଆମଦାନୀ କରିଥାଏ। ବିଭିନ୍ନ ସ୍କିଲ୍ ଏବଂ ନିବେଶ ନେଇ ସିଙ୍ଗାପୁର ସହ ଭାରତର ସମ୍ପର୍କ ଅଛି। ତିନିଦିନିଆ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ଯାଇ ଗତକାଲି ବ୍ରୁନେଇରେ ପହଞ୍ଚିଛନ୍ତି ମୋଦି। ବ୍ରୁନେଇରେ ପହଞ୍ଚିବା ପରେ ଭାରତୀୟ ସମୁଦାୟଙ୍କୁ ସାକ୍ଷାତ କରିଛନ୍ତି। ବ୍ରୁନେଇର ସୁଲତାନଙ୍କୁ ଭେଟି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, ମହାକାଶ ପ୍ରଯୁକ୍ତି ବିଦ୍ୟା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗକୁ ଆହୁରି ସୁଦୃଢ଼ କରିବାକୁ ଆଲୋଚନା କରିଛନ୍ତି। ଏଥିସହିତ ମୋଦିଙ୍କ ବ୍ରୁନେଇ ଗସ୍ତ ଭାରତର ଆକ୍ଟ ଇଷ୍ଟ ପଲିସି ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱ ରଖୁଛି। ଛତିଶଗଡ଼ ଦାନ୍ତେୱାଡ଼ା ବିଜାପୁର ସୀମାରେ ଏନକାଉଣ୍ଟର। ଛତିଶଗଡ଼ ଏନକାଉଣ୍ଟରରେ ଟଳିଲେ 9 ନକ୍ସଲ। ଛତିଶଗଡ଼ରେ ଆକ୍ସନ, ଓଡ଼ିଶା ସୀମାରେ ଆଲର୍ଟ। ଓଡ଼ିଶାର ଚାରି ସୀମାନ୍ତ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଶଙ୍କା କରାଯାଉଛି ଯେ ମାଲକାନଗିରି ଜିଲ୍ଲା ଭିତରକୁ ପଶି ଆସିଥାଇପାରନ୍ତି ନକ୍ସଲ। ଏହାକୁ ନଜର ରଖି ଓଡ଼ିଶାର ଚାରି ସୀମାନ୍ତ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ବରଗଡ଼କୁ ଆଲର୍ଟ କରାଯାଇଛି। ଛତିଶଗଡ଼ ସୀମାନ୍ତ 7 ଜିଲ୍ଲାର ସୀମା ଉପରେ ଓଡ଼ିଶା ପୋଲିସର ସତର୍କ ନଜର। ଛତିଶଗଡ଼ରେ ଚାଲିଛି ବଡ଼ ଧରଣର combing operation. Chhattisgarh DRB guard.
ରାଜ୍ୟରେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ଆରମ୍ଭ ହୋଇଥିବା ବେଳେ ଏବେ ମହିଳାଙ୍କୁ ଟେନସନ ଦେଉଛି ଆଧାରରେ ମୋବାଇଲ ନମ୍ବର ଲିଙ୍କ। ରାଜ୍ୟର ବିଭିନ୍ନ ସ୍ଥାନରେ ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସ ଆଗରେ ଲୋକଙ୍କର ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ଦୌଡ଼ାଦୌଡ଼ିରେ ତଳେ ପଡ଼ି ଆହତ ମଧ୍ୟ କିଛି ହୋଇଛନ୍ତି। କିଛି କିଛି ସ୍ଥାନରେ ପୋଲିସ ଆସି ଭିଡ଼କୁ ନିୟନ୍ତ୍ରଣ ମଧ୍ୟ କରିଥିଲା।
ବାଲେଶ୍ୱରରୁ ଭଦ୍ରକ, ଯାଜପୁରରୁ ଜଗତସିଂହପୁର ଓ କୋରାପୁଟରୁ ଗଞ୍ଜାମ, ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରରେ ଭୟଙ୍କର ଭିଡ଼। ସୁଭଦ୍ରା ଯୋଜନାରେ ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ ଥିବାରୁ ଜନସେବା କେନ୍ଦ୍ରରେ ଲୋକଙ୍କ ଅସମ୍ଭାଳ ଭିଡ଼ ଲାଗୁଛି। ସେହିପରି କିଛି କିଛି ସ୍ଥାନରେ ଫର୍ମ ଦାଖଲ ପାଇଁ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ବାଲେଶ୍ୱରର। ସହରର ଫକୀରମୋହନ ଗୋଲେଇରେ ଡାକଘରେ ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଭୋରରୁ ଜୋତା, ବ୍ୟାଗ୍ ଓ ପେପର ପକାଇ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ଲୋକେ। ସେହିପରି ସୋରରେ ମଧ୍ୟ ଆଧାର ସଂଯୋଗ ପାଇଁ ଲୋକେ ହୋଇଥିଲେ ଝାଡ଼ନାଳ। ଦୌଡ଼ାଦୌଡ଼ିରେ କିଛି ଲୋକ ତଳେ ପଡ଼ି ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା।
ଭୋରୁ 5ଟା ପାଖରୁ ଆସିକି ଲାଇନ୍ ଦେଇଛେ। ଏଇ କାର୍ଡ କରିବା ଲାଗି, ଏ ଯୋଉ ସୁଭଦ୍ରା ଯୋଜନା ଦେଇଛନ୍ତି, ଆଧାର ଲିଙ୍କଟା କରିବା, ଆମେ ଆଧାର କାର୍ଡର ମୋବାଇଲ ନମ୍ବରଟା ଲିଙ୍କ କରିବା ପାଇଁ ଆସିକି ରାତି 4ଟା ପାଖରୁ ଛିଡା ହେଇଛୁ।
ଫୋନ ନମ୍ବରଟା ଚେଞ୍ଜ କରିବା ପାଇଁ ଆସିଥିଲି। ମାନେ ସେଟା ଅଲଗା ନମ୍ବର ଅଛି ତ, ଏଟା ଫୋନ ନମ୍ବରଟା ଚେଞ୍ଜ କରିବା ରାତି 3ଟାରୁ ଆସି।
ସେହିପରି ଯାଜପୁର ଓ ଜଗତସିଂହପୁରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାଜପୁରରେ ସକାଳୁ ସକାଳୁ ମହିଳାମାନେ କୁନି କୁନି ପିଲା ଛୁଆଙ୍କୁ ଧରି ଭିଡ଼ ଲଗାଇଥିବା ବେଳେ ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନେ ନିରାଶ ହୋଇ ଫେରିଥିଲେ। ସେହିପରି ଜଗତସିଂହପୁରର ସମସ୍ତ ଜନସେବା କେନ୍ଦ୍ର ଆଧାର ସେଣ୍ଟରରେ ଭିଡ଼ ଭିତରେ ଘାଣ୍ଟି ହୋଇଥିଲେ ଲୋକେ।
କାଲି ବି ଆସିଥିଲୁ। ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାନି କହିଲେ ନ ସରେ। କାଲି ଆସିକି ଏମିତି ଛିଡ଼ା ହେଇ ହେଇକି ମାନେ ଖରା ତରାରେ ଗଲୁ, 2ଟା 3ଟାରେ ହେଇପାରିଲାନି। ଆଜି କି କହିଛନ୍ତି, ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ ହେଇସାରିଛି। ଆମେ ଆସିକି ମାନେ 8ଟାରୁ ଛିଡ଼ା ହେଲୁଣି ଆସିକି।
5 ମିନିଟ୍ ଲାଗୁଛି ଜଣକା ଗୋଟେ କଲା ବେଳକୁ। ଆଉ ଗୋଟେ ହେଇଥିଲେ ସୁବିଧା ଟିକେ ହେଇଥାନ୍ତା। ଆଉ ଯୋଉ କେନ୍ଦ୍ରକୁ ଗଲା ଆଉ ଜାମ୍ ରହୁଛି। ସରକାର ଯଦି ଟାଇମ୍ ଘୁଞ୍ଚେଇ ଦିଅନ୍ତେ, ଆଉ ଟିକେ ସୁବିଧା ହୁଅନ୍ତା। ସଡନଲି ଲଉଛନ୍ତି ବୋଲିକି ଏତେ ଜାମ୍ ହଉଛି।
ଗଞ୍ଜାମରେ ମଧ୍ୟ ସକାଳ 6ଟାରୁ ଅଙ୍ଗନବାଡ଼ି, ବ୍ୟାଙ୍କ ଓ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଥିଲା। ସୋରଳା, ଆସିକା, ପୋଲସରା ଓ କବି ସୂର୍ଯ୍ୟନଗର ଅଞ୍ଚଳରେ ପ୍ରବଳ ଭିଡ଼ ହୋଇଥିଲା। ଅନ୍ୟପଟେ କୋରାପୁଟରୁ ବି ଆସିଛି ସମାନ ଦୃଶ୍ୟ। ମୋବାଇଲ ନମ୍ବର ସଂଯୁକ୍ତ ଓ ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିବାକୁ ଗ୍ରାମାଞ୍ଚଳରୁ ଆସି ପୋଷ୍ଟ ଅଫିସ ଆଗରେ ଛିଡ଼ା ହୋଇଥିଲେ ଲୋକେ। ବହୁ ଦୂରରୁ ଗାଡ଼ି ଭଡ଼ା ଦେଇ ଆସିବା ସହ ଦିନସାରା କସରତ କରିଥିଲେ ଲୋକେ।
ବୁଲି ବୁଲି 2-3 ଦିନ ଲେଖା ମିଶା ଆସା ଯାଇକିନା ଗାଡ଼ି ତେଲ ପଇସା ମିଶା ବେଶୀ ଖର୍ଚ୍ଚ ହେଇଗଲାନି। ଆଜି ହେଲେ କରବୁ, କାଲି ହେଲେ କରବୁ, ଧାଇଁ ଧାଇଁକିନା ଦୂର ବାଟ ତ ଆମର, ଗାଡ଼ି ଘୋଡ଼ା ମିଶା ବେଶୀ ଦୁଃଖ। ଆଧାର ଲିଙ୍କ କରବା କାକା ଜଣେ ଜଣେ ନେଇକି 500 600 ଟଙ୍କା ଖର୍ଚ୍ଚ ହେଲାନି।
ସେପଟେ ଢେଙ୍କାନାଳରେ ତ୍ରୁଟିପୂର୍ଣ୍ଣ ଆଧାର ପାଇଁ ହଟହଟା ହୋଇଛନ୍ତି 18 ପଞ୍ଚାୟତବାସୀ। ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଦିନସାରା ଛିଡ଼ା ହୋଇଥିଲେ ଲୋକେ। କାହାର ଟିପ ଚିହ୍ନ କାମ କରୁନାହିଁ ତ କାହାର ଆଖି ସ୍କାନ୍ ହୋଇପାରୁନି। ଏମିତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ସେହିପରି ପୁରୀରେ ମଧ୍ୟ ପ୍ରବଳ ଭିଡ଼ ପାଇଁ କିଏ କିଏ ଡେଇଥିଲେ ପୋଷ୍ଟ ଅଫିସ ମୁଖ୍ୟ ଫାଟକ। ଏମିତିକି ଧକ୍କା ମାରି ଭିତରକୁ ପଶିଥିଲେ ଲୋକେ।
ସମୟ ଘର କାମଧନ୍ଦା ଛାଡ଼ିକିରି ଠିଆ ହେଇ ରହିବୁ ଏଠି। ଯୋଉଠିକି ଯାଉଛୁ ଆଉ ପୁଣି ଆଜି ଆଇଲୁଣି 7ଟା ବେଳୁ।
କ'ଣ ପାଇଁ ଆଧାର ଲିଙ୍କ କରିବା ପାଇଁ ଆସିଥିଲେ?
ଏଇ ସୁଭଦ୍ରା ଯୋଜନା ପାଇଁ।
କାଲି ସେମିତି ଆସିଲୁ, ନାଁ ବି ଲେଖା ହେଲା। ଠିକ୍ 12ଟା ପରେ ତାଙ୍କର ପଳେଇଲା, ଲିଙ୍କ ପଳେଇଲା। ଲିଙ୍କ ପଳେଇଲା, ସେ ପେପରଟା ରଖିଲେ ହବନି, ସେ ରଖିଲେନି। ତାପରେ ଆଜି ପୁଣି ଆସିଗଲା ଲାଇନ୍, ସିଏ ବି ଗୋଟେ କାଲି ଏମିତି ଲିଙ୍କ ପଳେଇଲା। ବସିଲେ ଲେଖି ଦେଉଛନ୍ତି, 50 100 ନାଁ ଲେଖି ଦେଉଛନ୍ତି, ଲିଙ୍କ ପଳେଇଲା ପରେ ଫେରେଇ ଦେଉଛନ୍ତି।
ରାଜ୍ୟରେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ଆରମ୍ଭ ହୋଇଥିବାରୁ ଲୋକଙ୍କ ଭିଡ଼ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବିଶେଷ କରି ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ଜଗତସିଂହପୁରରୁ ସରୋଜ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ, କୋରାପୁଟରୁ ତ୍ରିଲୋଚନ ମହାରଣା, ଗଞ୍ଜାମରୁ ଅଜିତ ଦାସ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଓ ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଚାଷ ଜମିରୁ ଉତ୍ପାଦିତ ଡ୍ରାଗନ ଫ୍ରୁଟ୍ସ ଯାଇଛି ଦୁବାଇ। ଓଡ଼ିଶାରେ ଏହା ହେଉଛି ପ୍ରଥମ। କୃଷି ଏବଂ କୃଷକମାନଙ୍କୁ ଗୁରୁତ୍ୱ ଦେଉଥିବା ସରକାର ଦେଖିବାକୁ ମିଳିଛି ଏଭଳି ଏକ ଉଦାହରଣ। ଉପମୁଖ୍ୟମନ୍ତ୍ରୀ ନିଜେ ଜଣେ ଗର୍ବିତ ଚାଷୀ ଭାବରେ ନିଜକୁ ପରିଚୟ ଦେଇଛନ୍ତି। କୋଭିଡ ସମୟରୁ ସେ ଏହି ଚାଷ କରିଥିବା କଥା କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଏହା ଦୁବାଇକୁ ଟ୍ରାନ୍ସପୋର୍ଟ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବଲାଙ୍ଗୀର ଏବଂ ପାଟନାଗଡ଼ ଚାଷ ଜମିରୁ ଉତ୍ପାଦିତ ହୋଇଥିବା ଫଳକୁ ପଠାଯାଇଛି। 3 ବର୍ଷ ତଳୁ କନକବର୍ଦ୍ଧନ ଏହି ଫଳ ଚାଷ କରୁଥିବା କହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଇଛି। 2021ରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି ଚାଷ।
ଚାଷ କରିବା ପାଇଁ ନିଷ୍ପତ୍ତି କଲା ପରେ ଅର୍ଗାନିକଲି ଯେହେତୁ ଡ୍ରାଗନ୍ ଫ୍ରୁଟ୍ର ଚାହିଦା ବିଦେଶରେ ଅଧିକା ଅଛି, ତାର ରେଟ୍ ବି ଅଧିକା ଅଛି। ତ କମର୍ସିଆଲି କରିବା ପାଇଁ ଅର୍ଗାନିକ୍ ଏ ପାଇଁ ନିଷ୍ପତ୍ତି ନିଆଯାଇଥିଲା କି ଅର୍ଗାନିକ୍ ସର୍ଟିଫିକେସନ୍ ଜଣଙ୍କ ପାଖରେ ଯଦି ରହିବ ତ ତାକୁ you can export. ଏବଂ ସେଇ ହିସାବରେ ଅର୍ଗାନିକ୍ ପ୍ଲାଣ୍ଟେସନଟା ଆରମ୍ଭ କରିଥିଲି 2021-22ରେ। ପ୍ଲାଣ୍ଟେସନ୍ ଆରମ୍ଭ କଲା ପରେ 2022ରୁ this is the third year that I am getting my crop. It cures cancer, it cures diabetes, it also helps in curing constipation. ସେ medicinal value କାରଣରୁ ଆଉ as a fruit it is very tasty also. ଏଟା ଦୁବାଇ ପାଲେଡିୟମ ସଂସ୍ଥା ୟାକୁ ଦୁବାଇ ପଠାଇବା ପାଇଁ ପଦକ୍ଷେପ ନେଇ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ପକ୍ଷରୁ ଚାଲିଛି କମ୍ବିଂ।